କଳିଙ୍ଗ ଟିଭିର ପ୍ରଭାବ, ଜମ୍ଭୁଙ୍କ ମୁହଁରେ ଆଶ୍ୱସ୍ତି। କଳିଙ୍ଗ ବନ୍ଧୁ ବଢ଼ାଇଲା ସହାୟତାର ହାତ, ସାହା ହେଲା ପ୍ରଶାସନ, ମିଳିଲା 500 ଟଙ୍କା ଭତ୍ତା, 35 କିଲୋ ଚାଉଳ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପାଙ୍ଗିଆପଲ୍ଲୀ ଗାଁର ଜମ୍ଭୁ ସାବତ। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ଜମ୍ଭୁଙ୍କ ଅସହାୟତା ଖବର ପ୍ରସାରଣ ପରେ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ଆଜିକୁ 4 ମାସ ହେଲା ଜମ୍ଭୁ ସାବତ ଭତ୍ତା ବାବଦକୁ 500 ଟଙ୍କା ଏବଂ 35 କିଲୋ ଚାଉଳ ପାଉଛନ୍ତି। ବର୍ଷାରେ ଘରର କାନ୍ଥ ପଡ଼ିଯାଇଛି। ଜମ୍ଭୁଙ୍କ 4 ପୁଅ ଏବଂ 3 ଝିଅ। ଅସହାୟ ଅବସ୍ଥାରେ ତାଙ୍କୁ କେହି ବି ପଚାରି ନାହାନ୍ତି। ଜଣେ ମାନସିକ ଅନଗ୍ରସର ଝିଅକୁ ଧରି ସେ ଗାଁରେ ପଡ଼ି ରହିଛନ୍ତି। ବହୁତ ଦୁଃଖ କଷ୍ଟରେ ଚଳୁଥିଲେ ମା ଝିଅ। ଏ ସମ୍ପର୍କରେ ସୋରଡ଼ା ତହସିଲଦାର ଅମର କୁମାର ବସନ୍ତିଆଙ୍କୁ ଯୋଗାଯୋଗ କରିବାରୁ ଜମ୍ଭୁଙ୍କ ଦୁଃଖ ଶୁଣି ତୁରନ୍ତ ସହାୟତା ଯୋଗାଇ ଦେଇଥିଲେ। ଜମ୍ଭୁ ଏବେ ଖୁସି ଅଛନ୍ତି। ସୋରଡ଼ା ବିଡିଓ ସୁଶୀଲ କୁମାର ପଟ୍ଟନାୟକ ଜମ୍ଭୁଙ୍କ ଦୁଃଖ କାହାଣୀ ଶୁଣିବା ପରେ ସପ୍ତାହେ ତଳେ ପାଙ୍ଗିଆପଲ୍ଲୀ ଯାଇ ତାଙ୍କ ଘରର ଅବସ୍ଥା ଦେଖିଥିଲେ। ଝିଅ ପାଇଁ ମେଡିକାଲ ସାର୍ଟିଫିକେଟ୍ ନବୀକରଣ କରି 2500 ଟଙ୍କା ଭତ୍ତା ସହିତ ଘର ତିଆରି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏବେ କଳିଙ୍ଗ ଟିଭି ଆଇଲୁକିରି ତାଙ୍କେ ଦେଖା ଦେଖି କଲେ, ଆଇଲେ, ଦେଖିଲେ ଅବସ୍ଥା ଆମର ଅବସ୍ଥା। ଆଇଲୁକିରି ତାଙ୍କେ କାଗଜ କରିଦେଲେ। ମୁଁ ତ କିଛି ଜାଣିନି, ଆଗର ଲୋକ, ମୁଁ କିଛି ଜାଣିପାରୁନି କିଛି ନାହିଁ। ଚାଉଳଟା ମୋତେ ଝିଅକୁ ମୋତେ ପଇସାଟା ମିଳିଲା 500 ଟଙ୍କା, ଆଉ ଝିଅକୁ ଚାଉଳଟା ମିଳିଲା ସେ କାଗଜଟା ତାଙ୍କେ ପଠେଇଥିବାରୁ।
ଅବସ୍ଥାରେ ଥିଲେ, ଏବେ ଭଗବାନ କୃପାରେ ଏବେ ଭତ୍ତା ଟଙ୍କା ଟିକେ ପାଇଲେ, ଚାଉଳ ଟିକେ ପାଇଲେ, ପାଲ ଟିକେ ପାଇଲେ, ଆଉ ବିଡ଼ିଓ ଆସିଥିଲେ ତ ଘର ଟିକେ ପାଇବେ ବୋଲିକି ଆଶା। ଆଉ
ତାଙ୍କେ ବୁଢ଼ୀ ଲୋକ, କିଛି ଭତ୍ତା ପାଉନଥିଲେ, ବର୍ତ୍ତମାନ ଏବେ ପାଇଲେ। ଆଉ ଯାହା ରହିବେ ଭଲ ସୁବିଧାରେ। ଆଉ ତାଙ୍କର ଘର ହେବ ବୋଲି କହିକି ଯାଇଛନ୍ତି, କରିବେ ଘର।